ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶେଷ ହେଲା ଘୋଷଯାତ୍ରା। ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ବାହୁଡ଼ିଲେ ତିନି ଠାକୁର। ରାଜ୍ୟରେ କମିଛି ବର୍ଷା, ଟାଇଁ ଟାଇଁ ହୋଇଛି ଖରା। ସକାଳ 11:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 36.6 ଡିଗ୍ରୀ। ହାଣ୍ଡିଶାଳରେ ଚଡ଼କ, ଟଙ୍କା ସରୁଛି ସତ, ହେଲେ ପୁରୁନି ପରିବା ବ୍ୟାଗ୍। ଜଷ୍ଟିସ୍ ପ୍ରଥମ ପଟ୍ଟନାୟକ ହେଲେ ରାଜ୍ୟ ରିଏଲ୍ ଷ୍ଟେଟ୍ ନିୟାମକ ପ୍ରାଧିକରଣ ଅଧ୍ୟକ୍ଷ। 209 ଜଣ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ନିଯୁକ୍ତି। ପ୍ରାଣୀଧନର ବିକାଶରେ ରୂପାନ୍ତରଣ ଆଣିବା ପାଇଁ 5ଟି ଉପକ୍ରମରେ ଆୟୋଗ ପାଇଁ ନବନିଯୁକ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବାହାନଗା ରେଳ ଦୁର୍ଘଟଣା, ସଂକେତ ଯୋଗାଯୋଗ ଟ୍ରାଫିକ୍ ଅଧିକାରୀଙ୍କୁ ତ୍ରୁଟିର ଅଘଟଣ। ନନ୍ଦପୁର ରାଇପାହାଡ଼ର 15 ପରିବାରଙ୍କୁ ଆନ୍ଧ୍ର ବାଣ୍ଟିଛି ଜଙ୍ଗଲ ଜମି ପଟ୍ଟା। ଆଇଏସ୍ଆଇ ହାତରେ ଓଡ଼ିଶା ସିମ୍ କାର୍ଡ, ପୁନେରୁ ସଫ୍ଟୱେୟାର ଇଞ୍ଜିନିୟର ଗିରଫ। ଚଳିତ ଖରିଫ ଋତୁ ଲାଗି ଚାଷୀଙ୍କ ପଞ୍ଜୀକରଣ 15ରୁ ଆରମ୍ଭ। ପୁରୀ ନୀଳାଦ୍ରି ବିଜେ ତିଥିରେ ଶ୍ରୀଜୀଉଙ୍କୁ 10 କ୍ୱିଣ୍ଟାଲ ରସଗୋଲା ଅର୍ପଣ। କଟକ ଶେଷ ପର୍ଯ୍ୟାୟରେ ଧବଳେଶ୍ୱର ସଂଯୋଗ ରାସ୍ତା ସ୍ଥିତି ଅନୁଧ୍ୟାନ କଲେ ପ୍ରମୁଖ ସଚିବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାମକୃଷ୍ଣ ମିଶ୍ର ଗିରଫ। ପୁରୀରେ ହୋଟେଲ ନାଁରେ ନକଲି ସାଇଟ୍, ଅନଲାଇନରେ ବୁକିଂ କରି ଫସିଲେ ପର୍ଯ୍ୟଟକ। ରାୟଗଡ଼ା ଲାଲଗଡ଼ାରେ ଲାଲ ବାହିନୀଙ୍କ ତାଣ୍ଡବ, ପୋଡ଼ିଦେଲେ ହାଇୱା ସମେତ 9ଟି ମେସିନ୍। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, 7 ତାରିଖ ସୁଦ୍ଧା 3 ଜଣ ଏସ୍ଡିଜେଏମ୍ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି କୋର୍ଟ। ଝାରପଡ଼ା କର୍ପୋରେଟରଙ୍କ ଭାଇ ଓ ପୁତୁରାକୁ ଗୁଳିମାଡ଼ ଘଟଣା, 48 ଘଣ୍ଟା ପରେ ମୁଖ୍ୟ ଅଭିଯୁକ୍ତ ପ୍ରଭାତ ମାର୍ଥାଙ୍କୁ ଗିରଫ। ଦିଲ୍ଲୀରେ 20ରୁ ସଂସଦ ମୌସୁମୀ ଅଧିବେଶନ ଆରମ୍ଭ, ଅଗଷ୍ଟ 11 ଯାଏଁ ଚାଲିବ। ଆଇସିସିର ନିୟମ ମୁତାବକ ୱେଷ୍ଟଇଣ୍ଡିଜ୍ ଟିମ୍ 2023 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। କର୍ଣ୍ଣାଟକରେ 1 ଜୁଲାଇରୁ ଆରମ୍ଭ ହେଲା ଅନ୍ନଭାଗ୍ୟ ଓ ଗୃହଜ୍ୟୋତି ସ୍କିମ୍, ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ କଂଗ୍ରେସ। ନୂଆଦିଲ୍ଲୀ ଲଞ୍ଚ ହେବ ୟୁକ୍ଲିଡ୍ ଟେଲିସ୍କୋପ୍, ମହାକାଶର ରହସ୍ୟକୁ ଜାଣିବାର ହେବ ସହାୟକ। ପ୍ୟାରିସ୍ ଜଳୁଛି ଫ୍ରାନ୍ସ, 1300 ଗିରଫ, 45,000 ପୁଲିସ ମୁତୟନ।